ନବୀନଙ୍କ ପାଦରେ 500 ଟଙ୍କିଆ ହାୱାଇ ଚପଲ, ବବିଙ୍କ ଗୋଡ଼ରେ 88,000 ଟଙ୍କାର ଲୁଇ ଭିତନ ଜୋତା। ନବୀନଙ୍କୁ ପସନ୍ଦ ଶସ୍ତା ଓ ସ୍ୱଦେଶୀ, ବବିଙ୍କ ପସନ୍ଦ ମହଙ୍ଗା ଏବଂ ବିଦେଶୀ। ପୁରା ରାଜ୍ୟକୁ ଲୁଟିବା ପରେ ବବିଙ୍କ ଲକ୍ଜରୀ ଲାଇଫଷ୍ଟାଇଲ। ପୂର୍ବରୁ ତଣ୍ଟି ଚିପା ଟଙ୍କାରେ ଦାମୀ ଦାମୀ ଗାଡ଼ି ଓ ଘର କରିଥିବା ବବି ଏବେ ପୁଣି ଥରେ ଦାମୀ ଜୋତା କଲେକ୍ସନକୁ ନେଇ ପୁଣି ଚର୍ଚ୍ଚାରେ। ନିଜର ଦାମୀ ଜୋତା କଲେକ୍ସନକୁ ନେଇ ପୁଣି ଚର୍ଚ୍ଚାରେ କ୍ରୀତଦାସ। ତତ୍କାଳୀନ ବିଜେଡି ସରକାରରେ ଓଡ଼ିଶାବାସୀଙ୍କ ତଣ୍ଟି ଚିପି ଓ ରାଜ୍ୟର ଖଣି ପାଣିକୁ ବିକି କଳା ଟଙ୍କାର ପାହାଡ଼ ଉପରେ ଛିଡ଼ା ହୋଇଥିବା ବବି ଏଥର ତାଙ୍କ ଦାମୀ ଜୋତା ପିନ୍ଧା ସଉକୁ ନେଇ ପୁଣି ଚର୍ଚ୍ଚାକୁ ଆସିଛନ୍ତି। କ୍ଷମତାରେ ଥିବାବେଳେ, ଅର୍ଥାତ୍ ପୂର୍ବରୁ କଳା ଟଙ୍କାରେ ଦାମୀ ଦାମୀ ଗାଡ଼ି, ହୋଟେଲ ଓ ଘର ତୋଳିଥିବା ନେଇ ସେ ଖବରର ଶିରୋନାମା ପାଲଟି ସାରିଛନ୍ତି। ଆଉ ଏବେ ତାଙ୍କର ଏଲଭି ଜୋତା ବା ଲୁଇ ଭିତନ କମ୍ପାନୀର ପାଖାପାଖି 88,000 ଟଙ୍କାର ଜୋତାକୁ ନେଇ ସେ ଚର୍ଚ୍ଚାକୁ ଆସିଛନ୍ତି। ତେବେ ଏଭଳି କଥା ଆମେ ଆମ ମନରୁ କହୁନୁ, ବରଂ ଏହି ଫଟୋରେ ଯେଉଁ ଜୋତା ଦେଖିବାକୁ ମିଳୁଛି, ସେଇ ଜୋତା କମ୍ପାନୀର ଅଫିସିଆଲ ୱେବସାଇଟ୍ କହୁଛି। ତେବେ ଥରେ ଭଲ ଭାବରେ ନଜର ପକାନ୍ତୁ ବବିଙ୍କ ଜୋତାରେ ଦେଖାଯାଉଥିବା ଏହି ବ୍ରାଣ୍ଡର ଲୋଗୋ ଉପରେ, ଯାହା ଏହି ଜୋତା କମ୍ପାନୀର ଲୋଗୋ ସହିତ ମେଳ ଖାଉଛି। ଆଉ ଇଏ ହେଉଛି ଜୋତାର ପ୍ରାଇସ୍। ଲୋକେ କହୁଛନ୍ତି, ବିଜେଡି ଦଳର ସଭାପତି ନବୀନ ପଟ୍ଟନାୟକ 24 ବର୍ଷ ଧରି କ୍ଷମତାରେ ଡୋରିକୁ ଧରିଲେ, ଅର୍ଥାତ୍ ରାଜ୍ୟର ମୁଖ୍ୟମନ୍ତ୍ରୀ ଆସନରେ ବସିଲେ, କିନ୍ତୁ ନବୀନ କେବଳ 500 ଟଙ୍କିଆ ହାୱାଇ ଚପଲରେ ସୀମିତ ରହିଗଲେ। ହେଲେ କ୍ରୀତଦାସ ବବି ପାଦରେ 88,000 ଟଙ୍କାର ଜୋତା ପିନ୍ଧି ଲୋକଙ୍କ ସାମ୍ନାରେ ଗୋଡ଼ ଉପରେ ଗୋଡ଼କୁ ପକାଇ ରୋବାବ ଝାଡୁଛନ୍ତି। ଅବଶ୍ୟ ଓଡ଼ିଶାକୁ ଲୁଟି ଶହ ଶହ କୋଟି ଟଙ୍କା ଯେଉଁ ବବି ଗଚ୍ଛିତ ରଖିଛନ୍ତି, ଏତେ ଟଙ୍କାକୁ ବା ସେ କେଉଁ ବାଟରେ ଉଡ଼ାଇବେ? କେବଳ ଯାହା ଦାମୀ ଦାମୀ ଗାଡ଼ି କିଣି ଓ ବିଳାସପୂର୍ଣ୍ଣ ହୋଟେଲ ଓ ଘର ତୋଳିବେ। କାରଣ ପଲିଟିକାଲ କ୍ୟାରିୟର ତ ତାଙ୍କର ଅନ୍ଧାର ଆଡ଼କୁ ଗଲାଣି। ଆଉ ଯେ ବବି କେବେ କ୍ଷମତା ପାଇବେ, ସେମିତି କାହିଁ କିଛି ଲାଗୁନି। Bureau report, Reporters Today.